ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ପ୍ରଭୁନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଆମେ ଆସକ୍ତିରେ ଶୁଣିବା, ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ ଦେବା। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସାଥିରେ ମୁଖାମୁଖିରେ କଥା ହେଲା ପରି ଆଜି ଶୁଭ ସକାଳ ସମୟରେ ଆମ୍ଭମାନଙ୍କ ସାଥିରେ ମଧ୍ୟ ପରମେଶ୍ୱର କଥା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଏହିପରି ଅଛି, କାହା ପକ୍ଷରେ ସଦାପ୍ରଭୁ ମଙ୍ଗଳ ସ୍ୱରୂପ ଅଟନ୍ତି? କାହା ପକ୍ଷରେ ସଦାପ୍ରଭୁ ମଙ୍ଗଳ ସ୍ୱରୂପ ଅଟନ୍ତି, ସେ ବିଷୟରେ ମୁଁ ଧ୍ୟାନ ଦେବା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟ କହିଲା ସମୟରେ କେଉଁମାନେ ଏପଟ ସେପଟ ମସ୍ତିଷ୍କରେ ରୁହ ନାହିଁ। ପ୍ରଭୁଙ୍କର ବାକ୍ୟରେ ଆସକ୍ତିରେ ଭୟଭକ୍ତିରେ ଧ୍ୟାନରେ ଶୁଣ। ପ୍ରଭୁ ଆପଣଙ୍କୁ ଜୀବନରେ ମଙ୍ଗଳ ଆଶୀର୍ବାଦ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 73 ଅଧ୍ୟାୟ 1 ପଦ ଆମେ ପଢ଼ିବା। ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳ ଅନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ମୁଁ ଆଉ ଥରେ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳ ଅନ୍ତଃକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏରେ କାହା ନିକଟରେ ବା କାହା ପକ୍ଷରେ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି ବେଲେ, ଯେଉଁମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ପରି ଯେଉଁମାନେ ବଞ୍ଚୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପବିତ୍ରରେ ବଞ୍ଚୁଛନ୍ତି, ହାଲେଲୁୟା, ସେଇମାନଙ୍କର ପକ୍ଷରେ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଅପବିତ୍ରରେ ବଞ୍ଚୁଛନ୍ତି ବା ପବିତ୍ରରେ ବଞ୍ଚୁନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ, ତାଙ୍କର ଇଚ୍ଛା ଚାଲିଚଳନରେ ତାଙ୍କେମାନେ ବଞ୍ଚୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧର୍ମ କରେ ରହୁନାହାନ୍ତି, ସେଇମାନଙ୍କ ପକ୍ଷରେ କେବେ ହେଲେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି ନାହିଁ, ରହିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ପରି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ପରି ଯେଉଁମାନେ ବଞ୍ଚୁଛନ୍ତି, ହାଲେଲୁୟା, ସେଇମାନଙ୍କ ପକ୍ଷରେ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା ସେଇ 73 ଅଧ୍ୟାୟ 13 ପଦରେ ମୁଁ ପଢ଼ୁଛି। ନିଶ୍ଚୟ ମୁଁ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଓ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି। ଇଏ ପ୍ରକ୍ଷାଳନ ତାର ଅର୍ଥ ହେଉଛି ବ୍ୟଷ୍ଟ। ଇରେ କିଏ କହୁଛି ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ଇଏ ଆସଫର ରାଜା କହୁଛନ୍ତି ଏ କଥା। କିଏ କହୁଛନ୍ତି? ଆସଫର ରାଜା, ଆସଫର ରାଜା କହୁଛନ୍ତି। ଏଇ ଯାକ ଆସଫର ରାଜା କହୁଛନ୍ତି କ'ଣ ବୋଲେ, ମୋର ହୃଦୟ ଶୁଚି କରିଅଛି। ତାର ଅର୍ଥ ହେଉଛି ଆସଫରଙ୍କର ହୃଦୟ କ'ଣ ଅଛି? ଶୁଚି ଅଛି, ଧାର୍ମିକ ପରି ଅଛି, ପବିତ୍ର ଅଛି ବୋଲିକି ଆସଫର ଏଇ କଥା କହୁଛନ୍ତି ପ୍ରିୟମନା ପ୍ରଭୁଙ୍କ। ହେଲେ ଓ ନିର୍ଦ୍ଦୋଷତାରେ ତାର ଅର୍ଥ ବ୍ୟସ୍ତ ହୋଇଅଛି, ମୋର ହସ୍ତ ଶୁଦ୍ଧିରେ ରହିଅଛି। ତାଙ୍କର ହସ୍ତ କ'ଣ ଅଛି? ଶୁଦ୍ଧି ଅଛି। ତାର ଅର୍ଥ ତାଙ୍କର ହସ୍ତ ଶୁଦ୍ଧି କରିଛନ୍ତି ବୋଲିକି ପ୍ରଭୁଙ୍କ ଦୃଷ୍ଟିରେ କହୁଛନ୍ତି ପ୍ରିୟମନା ପ୍ରଭୁ। ଆସଫରଙ୍କର ହୃଦୟ ପବିତ୍ର ଅଛି। ନିରାଶାରେ ଥିଲାବେଳେ ଆସଫର କହୁଛନ୍ତି, ପ୍ରକୃତରେ ସଦାପ୍ରଭୁ ମଙ୍ଗଳମୟ ସ୍ୱରୂପ ଅଟନ୍ତି। ଆସଫର କହୁଛନ୍ତି, କ'ଣ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ସ୍ୱରୂପ ଅଟନ୍ତି ବୋଲିକି ଆସଫର କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଆସଫରଙ୍କ ପରି କେମିତି ରହିବା? ହୃଦୟ ଶୁଚି କରିବା, ହୃଦୟ ପବିତ୍ର କରିବା, ହୃଦୟ ଧାର୍ମିକ କରିବା ବୋଲିକି ସଦାପ୍ରଭୁ ପରମେଶ୍ୱରଙ୍କରେ ଆଶପର କଥା କହିଲା ପରି ଆମମାନଙ୍କ ଜୀବନରେ ଆମ ପ୍ରଭୁ ଶୁଚି ହୃଦୟ ଆମକୁ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମୁଁ ଆଉ ଗୋଟେ ବାକ୍ୟକୁ ଯାଉଛି। ଗୀତ ସଂହିତା 24 ଅଧ୍ୟାୟ 5 ପଦ ଆମେ ପଢ଼ିବା ଥରେ। ସେ ସଦାପ୍ରଭୁଙ୍କଠାରେ ଆଶୀର୍ବାଦ ଓ ଆପଣା ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକ ପ୍ରାପ୍ତି ହୁଏ। ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ଇଏ ଧାର୍ମିକ ପ୍ରାପ୍ତ କୋଉଠୁ ହେଉଛି ବେଲେ ସଦାପ୍ରଭୁଙ୍କ ଠାରୁ। ସଦାପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ ହେଲେ ଆପଣ ପରିତ୍ରାଣ ସ୍ୱରୂପ, ଆମେ ପରିତ୍ରାଣ ହେବାକୁ ପଡ଼ିବ, ପାପ ଆମେ ଛାଡ଼ିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁ, ଯେଉଁ ବ୍ୟକ୍ତି ଏ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଛନ୍ତି, ସେମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ମଙ୍ଗଳ ପ୍ରାପ୍ତ ପାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଯେଉଁମାନେ ପାପ ସ୍ୱୀକାର କରି ଛାଡ଼ୁଛନ୍ତି, ସେଇମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ମଙ୍ଗଳ ପ୍ରାପ୍ତ କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଇଏ ଆଶୀର୍ବାଦ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ 4 ପଦ ପଢ଼ୁଛି। ଯାହାର ହସ୍ତ ଶୁଚି ଅଛି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ପୁଣି ଯିଏ ଛଳ ଭାବରେ ଶପଥ କରେ ନାହିଁ, ସେମାନଙ୍କ କଥା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେଉଁମାନେ ପ୍ରଭୁଙ୍କ ନିକଟଠାରୁ ଆଶୀର୍ବାଦ ପ୍ରାପ୍ତ ପାଇପାରିବେ ବୋଲେ ଯାହାର ହସ୍ତ ଶୁଚି। ଆଶା କହୁଛନ୍ତି ମୋର ହସ୍ତ ଶୁଚି ଅଛି, ଯାହାର ହସ୍ତ ଶୁଚି ଅଛି ବା ଯାହାର ହସ୍ତ ପବିତ୍ର କରି ରଖୁଛନ୍ତି ଆଉ ହୃଦୟ ଅନ୍ତଃକରଣ ନିର୍ମଳ ଅଛି, ହୃଦୟ ଅନ୍ତଃକରଣ ହୃଦୟ ଯାହାର ସଫା ଅଛି, ଯାହାର ମନ ଅସାରତା ପ୍ରତି ଉଠେ ନାହିଁ, ଅସାରତା ବୋଲେ ଖରାପ ଯାହାର ମନ ଯାହାର ଆସୁନାହିଁ, ପୁଣି ଯିଏ ଛଳ ଭାବରେ ଶପଥ କରେ ନାହିଁ, ସେମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ପାଉଛନ୍ତି। ପ୍ରଭୁଙ୍କ ମା ନାମରେ ଧନ୍ୟବାଦ। ଆଉ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ହୃଦୟ ନିର୍ମଳ ରଖନ୍ତୁ। ପରିଶୁଦ୍ଧ ଆତ୍ମାଙ୍କର ଯଦି ତୁମେ ପ୍ରଭୁଙ୍କ ନିକଟଠାରୁ ଆଶୀର୍ବାଦ ମଙ୍ଗଳ ପ୍ରାପ୍ତ ପାଇବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହୃଦୟ ଅନ୍ତଃକରଣ ଶୁଦ୍ଧି କରିବାକୁ ପଡ଼ିବ, ହୃଦୟ ଅନ୍ତଃକରଣ ଶୁଚି କରିବାକୁ ପଡ଼ିବ, ହୃଦୟ ଅନ୍ତଃକରଣ ପବିତ୍ର କରିବାକୁ ପଡ଼ିବ, ହସ୍ତ ପବିତ୍ର କରିବାକୁ ପଡ଼ିବ। ଯେଉଁମାନେ ହୃଦୟ ଅନ୍ତଃକରଣ ହସ୍ତ ଶୁଚି କରୁଛନ୍ତି, ସେଇମାନେ ପ୍ରଭୁଙ୍କ ନିକଟଠାରୁ ସଦାପ୍ରଭୁ ସେଇମାନଙ୍କୁ କ'ଣ କରୁଛନ୍ତି? ମଙ୍ଗଳ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏରେ ପ୍ରତିଜ୍ଞା ଏଇଠି ଗୋଟେ କ'ଣ କହୁଛନ୍ତି? ସେମାନଙ୍କ ସହିତ ପ୍ରାପ୍ତ ହେବ। ଦେଖନ୍ତୁ, ଆୟବ ପୁସ୍ତକ 31 ଅଧ୍ୟାୟ 1 ପଦରେ ଆୟବ କ'ଣ କହୁଛନ୍ତି ଆମେ ଜାଣିବା। ମୁଁ ଆପଣା ଚଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ନ ଅନାଇବି? ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆୟବ ଏଇ ଜାଗାରେ କହୁଛନ୍ତି, ଏଇଟା କ'ଣ କହୁଛନ୍ତି ବେଲେ ତାର ଅର୍ଥ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ଠାରେ ନିବନ୍ଧ ପ୍ରତିଜ୍ଞା କରିବାକୁ ପଡ଼ିବ। ନିବନ୍ଧନା ତାର ଅର୍ଥ ହେଉଛି ପ୍ରତିଜ୍ଞା, ଶପଥ। ଶପଥ ପ୍ରଭୁଙ୍କ ଠାରେ କରିବାକୁ କ'ଣ କ'ଣ କରିବାକୁ ପଡ଼ିବ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପାପ ତୁମେ ସ୍ୱୀକାର କରିବାକୁ ପଡ଼ିବ। ହିତୋପଦେଶକ 28 ଅଧ୍ୟାୟ 13 ପଦ ଲେଖା ହେଇଛି, ସେଇ ବାକ୍ୟ ଦ୍ୱାରା ପାପ ଆମେ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ ସ୍ୱୀକାର କରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ଶପଥ କରୁନାହାନ୍ତି, ସେଇମାନଙ୍କ ଜୀବନରେ କେବେ ମଙ୍ଗଳ ଆଶୀର୍ବାଦ ପ୍ରାପ୍ତ ପାଇପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ପାପ ଆମେ ସ୍ୱୀକାର କରିବାକୁ ପଡ଼ିବ। ପାପ ଅଧର୍ମ ଅଚ୍ଛାଦନ ନ କରିବା ଲୋକ, ସେମାନେ କେବେ କେବେ ମଧ୍ୟ ପ୍ରଭୁଙ୍କ ଠାରୁ ମଙ୍ଗଳ ପ୍ରାପ୍ତ ପାଇପାରିବେ ନାହିଁ। କେଉଁମାନେ ପାଇପାରିବେ ମଙ୍ଗଳ ଆଶୀର୍ବାଦ ବୋଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସମ୍ମୁଖରେ ଯେଉଁ ବ୍ୟକ୍ତି ତାଙ୍କର ପାପ ସ୍ୱୀକାର କରି ଛାଡ଼ୁଛନ୍ତି, ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଆଦର କରୁଛନ୍ତି, ଦୟା କରୁଛନ୍ତି, ମଙ୍ଗଳ ଆଶୀର୍ବାଦ ଦେଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟାଚେସି ପ୍ରଭୁଙ୍କର ବାକ୍ୟ ପରେ ଭୟ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଭୟ କର। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଭୟ କରୁନାହାନ୍ତି, ପ୍ରଭୁଙ୍କୁ ଭୟ କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କର ମାନେ, ପ୍ରଭୁଙ୍କର ବାକ୍ୟ ତୁମ ନିକଟରେ ଉପସ୍ଥିତ ହେବା ସମୟରେ ତୁମର ହୃଦୟ ଅନ୍ତରଙ୍ଗ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ହୃଦୟ ପରିବର୍ତ୍ତନ କର।
ଯେଉଁମାନେ ହୃଦୟ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ପ୍ରଭୁଙ୍କ ନିକଟଠାରୁ ଦୟା, ଆଶୀର୍ବାଦ, ମଙ୍ଗଳ ପ୍ରାପ୍ତ ପାଉଛନ୍ତି। ହାଲେଲୁୟା। ପ୍ରେମଣା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ସଫଳ ହଉ। ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ କୃପା ଅନୁଗ୍ରହ ପ୍ରାପ୍ତ ପାଉ। ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ପ୍ରାପ୍ତ ହେବ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସର୍ବପ୍ରଥମେ ପରମେଶ୍ୱରଙ୍କ ନାମରେ ଆପଣଙ୍କୁ ମୁଁ ପ୍ରେଜ୍। ହାଲେଲୁୟା।